ॐ ପାର୍ଥାୟ ପ୍ରତିବୋଧିତାं ଭଗବାନ ନାରାୟଣଂ ସ୍ୱୟଂ। ॐ ପାର୍ଥାୟ ପ୍ରତିବୋଧିତାं ଭଗବତ ନାରାୟଣଂ ସ୍ୱୟଂ ବ୍ୟାସେନ ଗ୍ରଥିତା ପୁରାଣମୁନିନା ମଧ୍ୟେ ମହାଭାରତମ୍। ଅଦ୍ୱୈତମୃତବର୍ଷିଣଂ ଭଗବତୀ ଅଷ୍ଟାଦଶାଧ୍ୟାୟିନୀ ମାମତୁମ୍ ଅନୁସନ୍ଧାୟାମି ଭଗବଦ୍ଗୀତେ ଭବଦ୍ୱିଷିଣୀ। ପ୍ରପନ୍ନ ପାରିଜାତାୟ ସ୍ତୋତ୍ରବୈତ୍ରକପାଣୟେ ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତ ଦୁହେ ନମଃ। ଗୀତାମୃତ ଦୁହେ ନମଃ। ॐ ବସୁଦେବଂ ସୁତଂ ଦେବଂ କଂସଚାଣୁରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏହି ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟୟନ ଓ ପ୍ରବଚନର ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗୀତାର ପ୍ରଥମ ଅଧ୍ୟାୟର ପ୍ରଥମ ଏବଂ ଦ୍ୱିତୀୟ ଶ୍ଲୋକକୁ ବୁଝି ସାରିଥିଲେ ଏବଂ ତାକୁ ପଠନ ସରିଥିଲା। ତେବେ ଆଜି ଆମେ ପ୍ରଥମ ଅଧ୍ୟାୟର ତୃତୀୟ ଶ୍ଲୋକକୁ ଅଧ୍ୟୟନ କରିବା। ତୃତୀୟ ଶ୍ଲୋକଟି ଆରମ୍ଭ କରିବା ପୂର୍ବରୁ ଆମେ ୟା ପୂର୍ବରୁ କ'ଣ ପଢ଼ିଥିଲେ ସେ ସମ୍ପର୍କରେ ଟିକେ ସୂଚନା ଦେଉଛି ଯେ ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକରେ ଥିଲା ଯେ ଧୃତରାଷ୍ଟ୍ର ଯେହେତୁ ଅନ୍ଧ ଥିଲେ, ସେ ଦିବ୍ୟ ଦୃଷ୍ଟି ପ୍ରାପ୍ତ ସଞ୍ଜୟଙ୍କୁ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ପାଣ୍ଡବ ଏବଂ କୌରବମାନେ ପହଞ୍ଚି କ'ଣ କଲେ ବୋଲି ପ୍ରଶ୍ନ ପଚାରିଥିଲେ। ତାପରେ ଦ୍ୱିତୀୟ ଶ୍ଲୋକରେ ଥିଲା ଯେ ଦୁର୍ଯ୍ୟୋଧନ ସେ ଦ୍ରୋଣଙ୍କ ପାଖକୁ ଯାଇ ତାଙ୍କୁ କହିଥିଲେ ଯେ ହେ ଆଚାର୍ଯ୍ୟ, ଦେଖନ୍ତୁ ପାଣ୍ଡବମାନଙ୍କର ବିଶାଳ ସେନା କିଭଳି ଭାବରେ ଶୃଙ୍ଖଳିତ ଭାବରେ ଠିଆ ହେଇଛନ୍ତି। ତାପରେ ସେ କ'ଣ କହିଛନ୍ତି ସେ କଥା ଆମେ ପଠନ କରିବା। ତୃତୀୟ ଶ୍ଲୋକଟି ହେଲା, ପଶ୍ୟେତାଂ ପାଣ୍ଡୁପୁତ୍ରାଣାଂ ଆଚାର୍ଯ୍ୟ ମହତି ଚମಂ ବିଉଢ଼ା ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ଅର୍ଥାତ୍ ସେ କ'ଣ କହୁଛନ୍ତି ତାକୁ ଆଉ ଥରେ ଶ୍ଲୋକଟି ଦେଖନ୍ତୁ। ପଶ୍ୟେତାಂ ପାଣ୍ଡୁପୁତ୍ରାଣାಂ ଆଚାର୍ଯ୍ୟ ମହତି ଚମಂ ବିଉଢ଼ା ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ପ୍ରଥମେ ତାର ଭାବାର୍ଥଟା ବୁଝିବା। ଦୁର୍ଯ୍ୟୋଧନ କହିଲେ, ହେ ଆଚାର୍ଯ୍ୟ, ଆପଣଙ୍କର ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ ଦ୍ୱାରା ଯେଉଁ ପାଣ୍ଡବଙ୍କ ଶିବିରରେ ବ୍ୟୂହ ରଚନା କରାଯାଇଛି, ସେହି ବିରାଟ ସେନାବାହିନୀକି ଦେଖନ୍ତୁ। ତାର ପଦ୍ୟାନୁବାଦଟି ଠିକ୍ ଭାବରେ ପଦ୍ୟାନୁବାଦ କରାଯାଇଛି, ତାକୁ ଦେଖନ୍ତୁ। ଦେଖନ୍ତୁ ଆହେ ଗୁରୁଦେବ, ବିଶାଳ ସେନା ଏ ପାଣ୍ଡବ, ଦ୍ରୁପଦ ରାଜାଙ୍କର ପୁତ୍ର, ତୁମ୍ଭର ବୁଦ୍ଧିମନ୍ତ ଛାତ୍ର, ସଜାଇଛନ୍ତି ବ୍ୟୂହାକାରେ ଅଭେଦ୍ୟ ଦୁର୍ଗ ପରକାରେ। ତେଣୁ ଏଇ କଥାକୁ ଦୁର୍ଯ୍ୟୋଧନ ଯାଇ ଦ୍ରୋଣଙ୍କୁ କହିଛନ୍ତି। ତେବେ ଆମେ ବର୍ତ୍ତମାନ ତାର ତତ୍ତ୍ୱ ଏବଂ ତଥ୍ୟ ସହିତ ସମ୍ପୂର୍ଣ୍ଣ ଭାବରେ ଶ୍ଲୋକଟିକୁ ବୁଝିବାକୁ ଯିବା। ପଶ୍ୟେତାಂ ପାଣ୍ଡୁପୁତ୍ରାଣାಂ ପ୍ରଥମେ କୁହାଗଲା। ୟାର କହିବାର ଅର୍ଥ ହେଲା ପାଣ୍ଡୁପୁତ୍ରମାନଙ୍କୁ ଦେଖନ୍ତୁ। ପଶ୍ୟେତାଂ ମାନେ ଦେଖନ୍ତୁ, ପାଣ୍ଡୁପୁତ୍ର ପାଣ୍ଡୁଙ୍କ ପୁଅମାନେ ବା ପାଣ୍ଡବମାନଙ୍କୁ ଦେଖନ୍ତୁ। ଏହାର କହିବାର ଅର୍ଥ ହେଲା ଯେ ଶତ୍ରୁ ସୈନ୍ୟମାନଙ୍କୁ ଆପଣ ଟିକେ ଦେଖନ୍ତୁ। ତାପରେ ସେ କ'ଣ କହିଛନ୍ତି? ପଶ୍ୟେତାಂ ପାଣ୍ଡୁପୁତ୍ରାଣାಂ ଆଚାର୍ଯ୍ୟ ମହତି ଚମୁಂ। ଆଚାର୍ଯ୍ୟ ବୋଲି ଦ୍ରୋଣଙ୍କୁ ସେ ସମ୍ବୋଧନ କରିଛନ୍ତି। ଅର୍ଥ ଏଠି ସେ ତାଙ୍କୁ ଗୁରୁ ବୋଲି ସମ୍ମାନ ଦେଇ କଥାବାର୍ତ୍ତା କରିଛନ୍ତି।
କାରଣ ଆମେ ଜାଣିଛେ ଯେ ଦୁର୍ଯ୍ୟୋଧନ ଟିକେ ଅହଙ୍କାରୀ ଏବଂ ଟିକେ ଅଭିମାନୀ। ସେ ସହଜରେ ସମ୍ମାନ କାହାକୁ ଦେଲାବେଳକୁ ଟିକେ କଷ୍ଟ। କିନ୍ତୁ ଏ ଯୁଦ୍ଧ କ୍ଷେତ୍ରରେ ସେ ଦ୍ରୋଣଙ୍କୁ ଟିକେ ନିଜ ଆଡ଼କୁ ଆକର୍ଷଣ କରିବା ପାଇଁ ଆଚାର୍ଯ୍ୟ ବୋଲି ସମ୍ବୋଧନ କରିଛନ୍ତି ଏବଂ କହିଛନ୍ତି ଯେ ହେ ଗୁରୁଦେବ ବୋଲି ସମ୍ମାନ ସହିତ ତାଙ୍କୁ କହିଛନ୍ତି। କ'ଣ କହୁଛନ୍ତି ନା ଆଚାର୍ଯ୍ୟ ମହତି ଚମୁମ୍। ମହତି ଚମୁର ଅର୍ଥ ବୁଝିବାକୁ ପଡ଼ିବ। ମହତି ହେଲା ଯେ ବିଶାଳ, ଚମୁମ୍ ଅର୍ଥ ଯେଉଁ ବିଶାଳ ସେନାବାହିନୀ। ତେଣୁ ସେ କହୁଛନ୍ତି ଦ୍ରୁପଦ ପୁତ୍ରଙ୍କ ଦ୍ୱାରା ବ୍ୟୂହ ଆକାରରେ ଯେଉଁ ବିଶାଳ ସେନାବାହିନୀ ଅଛି ତାକୁ ଟିକେ ଆପଣ ଦେଖନ୍ତୁ। ପରୋକ୍ଷରେ ମଧ୍ୟ ସେ କହିବାକୁ ଯାଉଛନ୍ତି ଯେ ହେ ଗୁରୁଦେବ, ଆପଣ ଯେଉଁ ପାଣ୍ଡବମାନଙ୍କୁ ଏତେ ଭଲ ପାଉଥିଲେ, ଆଜି ଦେଖନ୍ତୁ ସେ ଆପଣଙ୍କ ବିରୁଦ୍ଧରେ କି ବିଶାଳ ସେନାବାହିନୀ ପ୍ରସ୍ତୁତ କରି ଠିଆ ହେଇଛନ୍ତି। ତାପରେ କ'ଣ ଲେଖା ହେଇଛି ନା ବ୍ୟୁଢ଼ା ଦ୍ରୁପଦ ପୁତ୍ରେଣ। ବ୍ୟୁଢ଼ା ଦ୍ରୁପଦ ପୁତ୍ରେଣ ଅର୍ଥାତ୍ ଏହା କହିବାର ଉଦ୍ଦେଶ୍ୟ ହେଲା, ବ୍ୟୁଢ଼ା କହିଲେ ବ୍ୟୂହ ରଚନା କରାଯାଇଥିବା, ଦ୍ରୁପଦ ପୁତ୍ରେଣ, ଦ୍ରୁପଦଙ୍କ ପୁତ୍ର ନାଁ ହେଉଛି ଧୃଷ୍ଟଦ୍ୟୁମ୍ନ। ତେଣୁ ସେ ଧୃଷ୍ଟଦ୍ୟୁମ୍ନ କହିପାରିଥାନ୍ତେ, କିନ୍ତୁ ସେ କହିଲେ ଯେ ବ୍ୟୁଢ଼ା ଦ୍ରୁପଦ ପୁତ୍ରେଣ। ଏ କହିବାର ଉଦ୍ଦେଶ୍ୟ ହେଲା ଯେ ଦ୍ରୋଣ ଏବଂ ଦ୍ରୁପଦ ତାଙ୍କ ଭିତରେ ଅହିନକୂଳ ସମ୍ପର୍କ ଭଳି ସମ୍ପର୍କ। ସେ ତାଙ୍କର ଶତ୍ରୁ ଥିଲେ। ପ୍ରଥମେ ସେମାନେ ସାଙ୍ଗ ଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଉଭୟ ଶତ୍ରୁ ହୋଇଯାଇଥିଲେ। ତେଣୁ ଦ୍ରୋଣଙ୍କୁ ତାଙ୍କର ଶତ୍ରୁର କଥା ଟିକେ ମନେ ପକାଇ ଦେବା ପାଇଁ ସେ କହୁଛନ୍ତି ଯେ ଦ୍ରୁପଦ ପୁତ୍ରେଣ। ତାପରେ ଦ୍ରୁପଦ ଯେଉଁ ପୁତ୍ରଟି କରିଛନ୍ତି, ସେ ପୁତ୍ର ତାଙ୍କର ପ୍ରକୃତରେ ପୁତ୍ର ନଥିଲା। ତେଣୁ ସେ କ'ଣ କଲେ, ଯେତେବେଳେ ଦ୍ରୋଣ ଅର୍ଜୁନକୁ ପଠାଇ ତାଙ୍କୁ ବନ୍ଦୀ କରି ତାଙ୍କ ପାଖରେ ଯାଇ ପହଞ୍ଚେଇଲେ, ସେତେବେଳେ ସେ ବହୁତ ଅପମାନିତ ହେଇଥିଲେ। ସେଥିପାଇଁ ସେ ଚିନ୍ତା କରିଥିଲେ ଯେ ମୁଁ ଏଭଳି ଏକ ପୁତ୍ର ଜନ୍ମ କରିବି ଯିଏ ଦ୍ରୋଣଙ୍କୁ ମୃତ୍ୟୁଦଣ୍ଡ ଦେବ ବା ଦ୍ରୋଣଙ୍କ ମୃତ୍ୟୁର କାରଣ ହେବ। ତେଣୁ ସେ ଗୋଟେ ଯଜ୍ଞ କଲେ। ସେ ଯଜ୍ଞରେ ଯାଜ ଆଉ ଉପଯାଜ ବୋଲି ଦୁଇ ଜଣ ବ୍ରାହ୍ମଣକୁ ଡାକିଲେ ଏବଂ କହିଲେ, ଏଭଳି ଗୋଟେ ପୁତ୍ରେଷ୍ଠି ଯଜ୍ଞ କର, ଯିଏ ମୋର ଗୋଟେ ପୁତ୍ର ବାହାରିବ ଅଗ୍ନିରୁ, ସେ ଯଜ୍ଞରୁ, ଏବଂ ସିଏ ଦ୍ରୋଣଙ୍କୁ ନିଶ୍ଚିତ ଭାବରେ ମାରିପାରିବ, ଏଇଭଳି ଗୋଟିଏ ହଉ। ସେଇଆ ହେଲା, ଗୋଟିଏ ଯଜ୍ଞ କରାଗଲା ଏବଂ ଯଜ୍ଞରୁ ଧୃଷ୍ଟଦ୍ୟୁମ୍ନ ବାହାରିଲେ। ସେ ଦ୍ରୋଣଙ୍କୁ ମାରିବା ପାଇଁ ନିଶ୍ଚିତ ଭାବରେ ଜନ୍ମଗ୍ରହଣ କଲେ। ଏହା ହେଲା ଯଜ୍ଞରୁ ତାଙ୍କୁ ଉତ୍ପତ୍ତି କରାଯାଇଥିଲା। ସେଇ କଥାକୁ ଦୁର୍ଯ୍ୟୋଧନ ଦ୍ରୋଣଙ୍କୁ ମନେ ପକାଇ ଦେବା ପାଇଁ କହିଲେ ଦ୍ରୁପଦ ପୁତ୍ରେଣ, ଅର୍ଥ ତୁମ ଶତ୍ରୁର ପୁଅ ତୁମ ବିରୁଦ୍ଧରେ ବ୍ୟୂହ ରଚନା କରିଛି। ତାପରେ ଦ୍ରୋଣଙ୍କୁ ଆଉ ଟିକେ ଉତ୍ତେଜିତ କରିବା ପାଇଁ ସେ କ'ଣ କହିଲେ ନା ତବ ଶିଷ୍ୟେଣ ଧୀମତା। ତେଣୁ ସେ କହିଲେ, ଦ୍ରୋଣାଚାର୍ଯ୍ୟ ଗୁରୁ, ସେ ଯୁଦ୍ଧ ବିଦ୍ୟାରେ ଶ୍ରେଷ୍ଠ ଗୁରୁ ସେ ସମୟରେ। ତେଣୁ ଦ୍ରୁପଦ କ'ଣ କଲେ ନା ତାଙ୍କର ଏଇ ଯେଉଁ ଅଗ୍ନିରୁ ଯେଉଁ ଜାତ ହେଇଥିଲେ ପୁତ୍ର ହୋମ ଯଜ୍ଞରୁ, ସେ ପୁଅଙ୍କୁ ସେ ଆଣି ଦ୍ରୋଣଙ୍କ ପାଖରେ ସମର୍ପଣ କଲେ। କହିଲେ, ମୋ ପୁଅକୁ ଟିକେ ଯୁଦ୍ଧ ବିଦ୍ୟା ଶିକ୍ଷା ଦିଅ। ଦ୍ରୋଣ ସେ ତ ଗୁରୁ, ତେଣୁ ଗୁରୁ ହିସାବରେ ସେ କାହିଁକି ପାତର ଅନ୍ତର କରିବେ? ସେ ତାଙ୍କୁ ମଧ୍ୟ ଉପଯୁକ୍ତ ଶିକ୍ଷା ଦେଲେ ଏବଂ ଶ୍ରେଷ୍ଠ ଶିଷ୍ୟ ଭାବରେ ସେ ଧୃଷ୍ଟଦ୍ୟୁମ୍ନଙ୍କୁ ତିଆରି କରିଦେଲେ। ତେଣୁ ସେଇ କଥା ପୁଣି ଦୁର୍ଯ୍ୟୋଧନ ମନେ ପକାଇ କହୁଛନ୍ତି, ହେ ଗୁରୁ, ତୁମ ଶତ୍ରୁର ପୁଅ ଯିଏକି ହେଉଛି ତୁମର ଶ୍ରେଷ୍ଠ ଶିଷ୍ୟ, ସେ ଆଜି ତୁମ ବିରୁଦ୍ଧରେ ସୈନ୍ୟବାହିନୀ ସଜେଇକିରି ରଖିଲାଣି। ତେଣୁ ତୁମେ ଦେଖ, ପଦେ ପଦେ ସେମାନେ ତୁମକୁ କେମିତି ଶତ୍ରୁତା ଆଚରଣ କରୁଛନ୍ତି। ତାହେଲେ ଏଇ ଯେଉଁ ତୃତୀୟ ଶ୍ଲୋକଟିର ଭାବାର୍ଥ ହେଲା ଏତିକି। ତେଣୁ ଏଠି ଆମେ ଶିଖିଲେ କ'ଣ? ତେଣୁ ପ୍ରିୟ ସଜ୍ଜନ ବୃନ୍ଦ, ଏଇ ଶ୍ଲୋକରୁ ଜଣାପଡ଼େ ଅସତ୍ୟ ଆଉ ଅଧର୍ମକୁ ସମର୍ଥନ କଲେ ଯିଏ କରିବ ତାର ପତନ ଅନିବାର୍ଯ୍ୟ। କାହିଁକି ନା ଦ୍ରୋଣ ହେଉଛନ୍ତି ଜଣେ ଶ୍ରେଷ୍ଠ ଧନୁର୍ଦ୍ଧର ବ୍ରାହ୍ମଣ। ତାଙ୍କର ଗୁରୁ ହେଉଛନ୍ତି ପରଶୁରାମ। ସେ ତାଙ୍କୁ ଏଭଳି ଧନୁର୍ବିଦ୍ୟା ଶିକ୍ଷା ଦେଇଥିଲେ ଯିଏକି କାହାରି ଦ୍ୱାରା ପରାସ୍ତ ହେବେ ନାହିଁ ଏବଂ ଏପରିକି ତାଙ୍କ ହାତରେ ଯେ ପର୍ଯ୍ୟନ୍ତ କୌଣସି ଏକ ଅସ୍ତ୍ର ଅଛି, କେହି ତାଙ୍କୁ ମାରିପାରିବେ ନାହିଁ। ତାହେଲେ ଏଭଳି ଜଣେ ବୀରଙ୍କୁ ମାରିବା ପାଇଁ ଲୋକ ପ୍ରସ୍ତୁତ ହେଲେ।
କାହିଁକି ନା ଇଏ ଅଧର୍ମକୁ ସମର୍ଥନ କଲେ, ଇଏ କୌରବମାନଙ୍କୁ ସମର୍ଥନ କଲେ। ତେଣୁ ଧୃଷ୍ଟଦ୍ୟୁମ୍ନ ଭଳି ଗୋଟିଏ ଅଗ୍ନିରୁ ଜଣେ ବୀର ବାହାରିଲେ ଏବଂ ସିଏ ଦ୍ରୋଣଙ୍କ ମୃତ୍ୟୁର କାରଣ ହେଲେ। ତେଣୁ ପ୍ରିୟ ସଜ୍ଜନ ବୃନ୍ଦ, ଅସତ୍ୟ, ଅନ୍ୟାୟ, ଅଧର୍ମ ଏବଂ ଅନୁଚିତ କର୍ମକୁ ଆପଣ କେବେ ହେଲେ ସମର୍ଥନ କରନ୍ତୁ ନାହିଁ ବା ସେଭଳି କାମ କରନ୍ତୁ ନାହିଁ। ଆପଣମାନେ କେବେ ହେଲେ ବିନାଶ ଆଡ଼କୁ ଗତି କରନ୍ତୁ ନାହିଁ। ଯଦି ହୃଦୟରେ ଭକ୍ତିଭାବ ରଖିବେ, ନମ୍ର ଭାବ ରଖିବେ, ବିନୟ ଭାବ ରଖିବେ, କରୁଣା କରିବେ, ଏ ସମସ୍ତଙ୍କୁ, ଏ ଜୀବଜଗତର ସମସ୍ତଙ୍କୁ ଟିକେ ଭଲ ପାଇବେ, ତାହେଲେ ଦେଖିବେ ଜୀବନ କେତେ ଆନନ୍ଦମୟ ଏବଂ ସୁଖମୟ ହେଇଯିବ। ତେଣୁ ପ୍ରିୟ ସଜ୍ଜନ ବୃନ୍ଦ, ଆଜି ଆମେ ଏଇଠି ଆମର ତୃତୀୟ ଶ୍ଲୋକକୁ ସାରିଲେ। କାଲି ପୁଣି ଚତୁର୍ଥ ଶ୍ଲୋକ ଆରମ୍ଭ କରିବା। ଏହିପରି ଭାବରେ ଗୋଟିଏ ଗୋଟିଏ କରି ଶ୍ଲୋକ ଆମେ ସମ୍ପୂର୍ଣ୍ଣ ବୁଝିଗଲେ ଗୀତା ଆମ ହୃଦୟ ଭିତରେ ମଧ୍ୟ ରହିଯିବେ। ତେଣୁ ପରିଶେଷରେ ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ୍ତାಂ ନ୍ୟାୟେନ ମାର୍ଗେଣ ମହି ମହିଷା ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ସମସ୍ତ ଲୋକା ସୁଖିନୋ ଭବନ୍ତୁ, ସମସ୍ତ ଲୋକା ସୁଖିନୋ ଭବନ୍ତୁ, ସମସ୍ତ ଲୋକା ସୁଖିନୋ ଭବନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍।